ସାରିଲୁ, ଆପଣମାନେ ଦେଖିଲେ, ବହୁତ ବଢ଼ିଆ ହେଇଛନ୍ତି, ବହୁତ ଖୁସି ଲାଗିଲା ଦେଖିକି। ଚାଲନ୍ତୁ ଏବେ ଆଉ ଗୋଟେ। ଏଇଠି ନୃସିଂହ ଠାକୁରଙ୍କଠୁ ଏଇଠୁ ବାହାରେ ବସିଛନ୍ତି ଠାକୁର, ଏଇଠୁ ଷ୍ଟାର୍ଟ। ଫୋନ୍ ଆଉ ଚାର୍ଜ ବି ନାହିଁ। ଏଇଠୁ ଯିବା ଭିତରକୁ, ଚାଲନ୍ତୁ ଆଉ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ଆପଣମାନେ ତ ମୋର ପୂର୍ବରୁ ଦେଖିଥିବେ ଯେ ପୁରୀ ମାତା ମଠର ବ୍ଲଗ। ବହୁତ ଦିନ ପରେ ଆଜି ଏଇ ବ୍ଲଗଟି ଆସୁଛି, କାହିଁକିନା ମୋ ଦେହ ଖରାପ ଥିଲା। ଆପଣମାନେ ବି ଭଏସରୁ ଜାଣିସାରିବେଣି। ସେଥିପାଇଁ ମୁଁ ଏଡିଟିଂ କରିକି ପକେଇ ପାରୁନଥିଲି। 8 ଦିନ ହେଇଗଲାଣି ବୋଧେ ବ୍ଲଗ ଆସିନି, ଏଇଥିପାଇଁ ଆସିପାରୁନଥିଲା। ଏବେ ଆମେ ମାତା ମଠ ଦର୍ଶନ କରିକି ଏବେ ଆମେ ଆସିଲୁ ପୁରୀ ଜିଲ୍ଲାରେ ଅବସ୍ଥିତ ନୃସିଂହଦେବ ମନ୍ଦିର। ମାତା ମଠଠୁ 20 କିଲୋମିଟର ହେବ ବୋଧେ, ହଁ, ସେଇ ଭିତରେ ହେବ। ଆମେ ଆସିଗଲୁ ଦେଖିବା ପାଇଁ। ଆଉ ବାହାରୁ ତ ଆପଣମାନେ ଦେଖିସାରିବେଣି କେତେ ସୁନ୍ଦର ହେଇଛନ୍ତି। ପ୍ରଭୁ ଭୋଳା ବାବାଙ୍କର ସ୍ଥାପନା ମୂର୍ତ୍ତି ହେଇଛି, ବହୁତ ବଢ଼ିଆ ହେଇଛନ୍ତି, ବହୁତ ଖୁସି ଲାଗିଲା ଦେଖିକି। ଏବେ ଆମେ ମନ୍ଦିର ଭିତରକୁ ପଳେଇ ଆସିଲୁଣି। ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଦେଖିବେ ଆପଣମାନେ, କିଛି ଭିଜୁଆଲ ବି ଦେଖି ସାରିବେଣି। ମୋ ଭଏସ୍ କେମିତି କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋତେ କହିଲା ବେଳକୁ ବହୁତ କଷ୍ଟ ହେଉଛି, କିନ୍ତୁ କହିବାକୁ ତ ପଡ଼ିବ ନା, ନହେଲେ ଆପଣମାନେ ଦେଖିବେ କ'ଣ, ଜାଣିବେ କେମିତି? ଏଇ ଜାଗାଟା ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ଆସିଛି ଦେଖିବା ପାଇଁ, କେବେ ଦେଖିନଥିଲି। ପୁରୀ ଆସିଲିଣି ଅନେକ ଥର, ଛୋଟ ମାନେ ପିଲାବେଳୁ ମୁଁ ଅନେକ ଥର ପୁରୀ ଆସିଲିଣି। ଏସବୁ ଜିନିଷ ଦେଖିବା ପାଇଁ ବୋଧେ ମୋର ସେ ସୌଭାଗ୍ୟ ହେଇନଥିଲା। ଫାଇନାଲି ଆଜି ମୁଁ ଆସିଗଲି ଠାକୁରଙ୍କୁ ଦେଖିବା ପାଇଁ। ପ୍ରଥମ ଥର ହିଁ ଦେଖୁଛି ଏସବୁ ଜିନିଷ, ମୋତେ ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କୁ ବି ଦେଖିଲି, ବହୁତ ବହୁତ ଖୁସି ଲାଗୁଛି। ଏବେ ଚାଲନ୍ତୁ ପୁରା ମନ୍ଦିର ଚାରିପଟେ ବୁଲିବା, ଆଉ କୁଆଡ଼େ କୁଆଡ଼େ ଗଲୁ ଆଜି ଦିନ ସାରା ଆପଣମାନେ ଦେଖନ୍ତୁ। ଆଜି ଦିନ ସାରା ସମସ୍ତେ ପୁରା ଉପବାସରେ ଅଛୁ। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଯାଇକି କେତିକଳେ ଖାଇବୁ ମୁଁ ତ ଜାଣିନି। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆଗକୁ ଜାଣିପାରିବେ। ମୁଁ ଆଉ ବକ ବକ ହେବିନି, ଆପଣମାନେ କହିବେ ନହେଲେ ଖାଲି ଗପୁଛି। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛନ୍ତି, ସତରେ ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ ଏବେ ଯିବା, 108 ଲିଙ୍ଗ ଦର୍ଶନ କରିବା। ବହୁତ ଓଜନର ଗୋଟିଏ ଚକ୍ର ଅଛି, ଚାଲନ୍ତୁ ସେ ଚକ୍ରକୁ ବୁଲେଇବା, ଦେଖିବା ମୁଁ ବୁଲେଇ ପାରୁଛି କି ନାହିଁ। ଚାଲନ୍ତୁ ଯିବା ଆଉ ଦେଖିବା। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ଲାଗୁଛି ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜାଗା ଆଜି ଆମେ ବୁଲିବା।
କ୍ୟାମେରା ତଳକୁ ଅନେଇବ ନା।